ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ତା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ ଏବଂ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିନେବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଗଲୁଣୁ। ସମସ୍ତେ ନାହିଁ, ମୋର ଆଉ ସଞ୍ଜୟ ଭାଇଙ୍କର ଆଜି ଫାଷ୍ଟ ସିଫ୍ଟ, ସେଥିପାଇଁ ଆମେ ଯାଉଛୁ ଆଜି ଡ୍ୟୁଟି। ଆଉ ସଞ୍ଜୟ ଭାଇନା ସେଠି ଠିଆ ହେଇଛନ୍ତି, ଫୋନ୍ରେ କଥା ହେଉଛନ୍ତି। ଟାଇମ୍ ବର୍ତ୍ତମାନ ହେଇଗଲାଣି 6:30। ଆମକୁ ବର୍ତ୍ତମାନ ରୁମ୍ରୁ ବସ୍ ଷ୍ଟପ୍କୁ ଯିବାକୁ ପଡ଼ିବ। ଆଉ ଦେଖନ୍ତୁ, ସକାଳୁ ସକାଳୁ ବି ଆଜି ବର୍ଷା ଝିପି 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 ଚଲେଇଛି। 2 ମାସ ହେଲାଣି ବର୍ଷା ଏପଟେ ପୁରା କଣ୍ଟିନ୍ୟୁଅସଲି ଝିପି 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 ହେଇକି ଚଲେଇଛି। ସେଥିପାଇଁ ସମସ୍ତଙ୍କ ଦେହ ବି ମଧ୍ୟ ଖରାପ ହେଉଛି। ଆଉ ଆମ ରୁମ୍ରେ ସମସ୍ତେ ଶୋଇଛନ୍ତି, କେବଳ ଆମ ଦୁଇ ଜଣଙ୍କର ଫାଷ୍ଟ ସିଫ୍ଟ। ଚାଲନ୍ତୁ, ବର୍ତ୍ତମାନ ଯିବା ଡ୍ୟୁଟି।
आणली आणली. बरं, ठीक आहे, चालतंय, मी घेऊन येतो.
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଇଟନ୍ କମ୍ପାନୀରେ। ମାନେ ଇଟନ୍ କମ୍ପାନୀର ଆଗ ସାମ୍ନା, ମାନେ ଅପୋଜିଟ୍ଟା ହେଲା ଆମର ITC company. କାରଣ ଆମର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଥିଲା। ଆମେ ବସ୍ ଷ୍ଟପ୍ ପାଇଁ ଖଡ଼ା ହେଇ ଠିଆ ହେଇଥିଲୁ। ସବସ୍କ୍ରାଇବର ଦେଖା ହେଲେ, କହିଲେ ଚାଲ ଆମେ ତୁମକୁ କାର୍ ନେଇକି ପଳେଇବି। ସେଥିପାଇଁ ଆମେ ତାଙ୍କ କାର୍ରେ ପଳେଇ ଆସିଲୁ। ସେଥିପାଇଁ 15 ମିନିଟ୍ ପୂର୍ବରୁ ଆମେ ପହଞ୍ଚି ଯାଇଛୁ। ଯାହା ହଉ, ସବସ୍କ୍ରାଇବର ଭାଇଙ୍କୁ ଧନ୍ୟବାଦ, କାରଣ ସେ ମରାଠୀରେ ମରାଠୀ ଲୋକ। ଆଉ ସଞ୍ଜନା ତ ବହୁତ ଖୁସି କାର୍ରେ ଆସିଲା ପାଇଁ। ତାଙ୍କ ନମ୍ବର ବି ନେଇ ଆସିଛନ୍ତି। ସଞ୍ଜନା ଯେତେବେଳେ କହିଲେ ଫାଷ୍ଟ ସିଫ୍ଟରେ ଆସିବେ, ସିଏ ତାଙ୍କ ସହିତ ଆସିବେ। ଆଉ ଖାସ କରିକି ସିଏ ବି ଆମ ବିଲ୍ଡିଂରେ ଉପରେ ହିଁ ରୁହନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମ କମ୍ପାନୀ ତ ପଳେଇଲାଣି। ସେଇଠି ଆମ କମ୍ପାନୀ ଦେଖାହେଉଛି। କମ୍ପାନୀ ଗେଟ୍ ଆମର ଆସିଗଲାଣି। ରୋଡ଼ ପାରିବାକୁ ହେଲେ ଆମକୁ ଏଇ ଜଙ୍ଗଲ, ଏଇ ଛୋଟ ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଆମ କମ୍ପାନୀ ପଳେଇ ଆସିଲା। ଆସିକି ରୁମ୍ରେ ଆମେ ସଞ୍ଜୟ ଭାଇନାର ମୋର ଆସି ପହଞ୍ଚିଗଲୁ। ଆଉ ଗୋଟେ କଥା ଆପଣ ଦେଖାଉଛି। ଇଏ ଗୋଟେ ବୋର୍ଡ଼ ଆଉ ତା ଦେହରେ ଲେଖା ହେଇଛି ଆସିକ। ମାନେ ଏ ବୋର୍ଡ଼ଟା ମାନେ ଦୀର୍ଘ 2 ମାସ ହେଲାଣି ଏ ବୋର୍ଡ଼ଟା ପଡ଼ିକି ରହିଛି, ଆସିକି ଲେଖା ହେଇକି ଅଛି। ତାକୁ ସଞ୍ଜୟ ମାନେ ଯେତିକି ଲେଖିକି ରଖିଛନ୍ତି, କିନ୍ତୁ ତାକୁ ମୁଁ ଯେତେ ଫିଙ୍ଗୁଛି, ତାକୁ କିଏ ନା କିଏ ତାକୁ ଗୋଟିଏ ଆଣିକି ପୁଣି ରଖିଦେଉଛି। 2 ମାସ ହେଲାଣି ସେ କଣ୍ଟିନ୍ୟୁଅସଲି ଏମିତି ଚାଲିଛି। 2 ମାସ ହେଲାଣି। ଯିଏ ନା ନାହିଁ ବାବୁ ନେଇ ଆସୁ, ନହେଲେ ପବନରେ ପଳେଇ ଆସୁ, କିନ୍ତୁ ଏଠୁ ଆଉ ଛାଡ଼ିକି ସେ ଯାଉନି। ଆଜି ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଜେନେରାଲ ସିଫ୍ଟ ଥିଲା। ଆଉ ଜେନେରାଲ ସିଫ୍ଟରୁ ମୁଁ 9ଟାରୁ ଯାଇ 5ଟା ବେଳକୁ ପଳେଇ ଆସିଲାଣି। ଆଜି ସମସ୍ତଙ୍କର ମଟନ୍ ଖାଇବାର ଆଶା ଅଛି, କାରଣ ସଞ୍ଜୟ ଭାଇନାଙ୍କର ଝିଅର +2 ରେଜଲ୍ଟ ବାହାରିଛି, ଭଲ ରେଜଲ୍ଟ କରିଛି। ସେଥିପାଇଁ ସିଏ ଆଜି ତାଙ୍କ ତରଫରୁ ମଟନ୍ ଦେଉଛନ୍ତି। ଆମ ରୁମମେଟ୍ ସମସ୍ତେ ଅଛନ୍ତି ଛୁଟିରେ। ଚାଲନ୍ତୁ, ଆଉ ମୁଁ ଆସିଛି ବର୍ତ୍ତମାନ ଖାସ କରିକିରି ମଟନ୍ ନେବା ପାଇଁ, କାରଣ ଆଉ ରୁମ୍ଠୁ ମଟନ୍ କାଉଣ୍ଟର ହେବ 2.5 କିଲୋମିଟର। ସେଥିପାଇଁ ମୋତେ ଏଠି ବସ୍ ଷ୍ଟପ୍ରୁ ଅଟୋ ଧରିବାକୁ ପଡ଼ିବ, କାରଣ ରଞ୍ଜନଗର ସାଧାରଣତଃ ମଟନ୍ ମିଳେନି। ଯିବାକୁ ପଡ଼ିବ କାରେଗାଁव। କାରେଗାଁव ଏଠୁ ରଞ୍ଜନଗାଁରୁ 2.5 କିଲୋମିଟର ଦୂର। ଯିବା ଏବେ ବର୍ତ୍ତମାନ ସେଠିକି, ମଟନ୍ ଆଣିକି ଆସିବା। ଚାଲନ୍ତୁ ଦେଖିବା ମଟନ୍ ରେଟ୍ କେମିତି କ'ଣ, ଆଉ କେମିତି କେମିତି କ'ଣ ଆସୁଛି, ଆଉ ଟେଷ୍ଟ କେମିତି ଅଛି। ତ ହେଇସାରିଲା ପରେ ଜଣାପଡ଼ିବ, କିନ୍ତୁ ମଟନ୍ ଏଠି ଭଲ ମିଳୁଛି ନା ନାହିଁ, ସେଇଟା ମୋତେ ଦେଖିବାକୁ ପଡ଼ିବ। ଚାଲନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି SN ଚୌକରେ ଆଉ ମଟନ୍ ସପ୍ ପାଖରେ। ଏଠି ତ ଦୁଇ ତିନିଟା ମଟନ୍ ସପ୍ ଅଛି। ଦେଖୁଛି ଯେଉଁଟା ଭଲସେ କରୁଛନ୍ତି ଆଉ ସେ ତାଙ୍କଠୁ ନେଇଯିବା। ଚାଲନ୍ତୁ, ପ୍ରଥମେ ମୋତେ ଆଗ ରୋଡ଼ ପାରିବାକୁ ପଡ଼ିବ, କାରଣ ରୋଡ଼ ରାଇଟ୍ ସାଇଡ଼୍ରେ ଅଛି। ରୋଡ଼ ପାରି ସାରିଲା ପରେ ମଟନ୍ ଦୋକାନକୁ ଯିବା। ବର୍ଷା ବି ଝିପି ଝିପି ଆରମ୍ଭ ହେଲାଣି। ତାପରେ ଟାଇମ୍ ହେଇଗଲାଣି ଏଠି ଆସିକିରି 6:45, କାରଣ ମୁଁ ଟିକେ ଅଟକି ଯାଇଥିଲି, କାରଣ ଅଫିସର ଟିକେ କମ୍ପାନୀର ଟିକେ ଫୋନ୍ ଆସିଥିଲା, କାମ ଫାମ ଥିଲା। ମୁଁ ଆଜି ପହଞ୍ଚି ଯାଇଛି ମଟନ୍ ସପ୍ରେ। ଚାଲନ୍ତୁ, ବର୍ତ୍ତମାନ ଯିବା। ରୋଡ଼ ଆଗ ପାରିବାକୁ ପଡ଼ିବ ମୋତେ। ରୋଡ଼ଟା ବହୁତ, ଆଜି ସଣ୍ଡେ ନା, ସେଥିପାଇଁ ଆଜି ବହୁତ ଭିଡ଼ ଅଛି, ଜାମ୍ ଅଛି ମଧ୍ୟ। ମୁଁ ମଟନ୍ କିଣି ସାରିଲାଣି। ଆଉ ମଟନ୍ ରେଟ୍ ଆମର ଏପଟେ ଅଛି 600। ଆଉ ଏଇଟା ମୁଁ କିନ୍ତୁ ଜାଣେନି ଏଇଟା ଖାସି କି ମାଇ ଛେଳି କି ମେଣ୍ଢା, କିଛି ଜାଣିନି। କିନ୍ତୁ ମୁଁ ସେମିତି ନାହିଁ, କାରଣ ଜଣା ପଡ଼ୁନାହାନ୍ତି ଏଠି କ'ଣ ସବୁ ବନ୍ଧା ହେଇଛନ୍ତି। କାରଣ ମୁଁ ତ ଭଲସେ ବି କିଣେନି କେତେବେଳେ, କାରଣ ଏଠି ମେଣ୍ଢା ଫେଣ୍ଢା ମେଣ୍ଢା ବି ବନ୍ଧା ହେଇଛନ୍ତି, ଛେଳି ବି ବନ୍ଧା ହେଇଛନ୍ତି, ସବୁ ବନ୍ଧା ହେଇଛନ୍ତି। ଦୁଇଟା ଦୋକାନ ଦେଖିଲି, ସମସ୍ତଙ୍କ ଦୁଆର ମୋର ଚାରି ପାଞ୍ଚଟା ଲେଖା ଯେଉଁ ବୋଦା ବନ୍ଧା ହେଇଥିଲେ, ସେଥିପାଇଁ ତାଙ୍କଠୁ ଆଣିଲିନି। ଯେଉଁ ଗୋଟେ ଖାସି ଦୁଇଟା ବାନ୍ଧିଛି, ତାଙ୍କଠୁ ଆଣିଲି। ଆଉ ଜାଣି ତ ହେବନି ଏଇଟା କ'ଣ, ରାନ୍ଧିଲା ପରେ ଜଣାପଡ଼ିବ। ତାର ଟେଷ୍ଟ ଦେଖିକି ଯଦି ଜଣାପଡ଼ିଯିବ କ'ଣ ଅଛି କ'ଣ ନାହିଁ। କିନ୍ତୁ ରେଟ୍ ଅଛି ଏଇଟା 600। ଚାଲନ୍ତୁ, ନେଇ ତ ସାରିଲାଣି, ଯାହା ହେବ ଦେଖାଯିବ। କିନ୍ତୁ ଏବେ ବର୍ତ୍ତମାନ ଏବେ ଅଟୋକୁ ଅପେକ୍ଷା କରିବା। ଚାଲନ୍ତୁ ଯିବା ରୁମ୍। ଫ୍ରେଣ୍ଡସ୍, ମୁଁ ଆସିକି ରୁମ୍ର ପାଖାପାଖି ଆସି ପହଞ୍ଚିଗଲାଣି। ଆଉ ମୋତେ ଟୋଟାଲ୍ ଏଠୁ ଯାଇକିରି ସେଠୁ ଆଣିବାକୁ ମୋତେ ଟାଇମ୍ ଲାଗିଲା 45 ମିନିଟ୍ସ। ଆଉ ଟିକେ ଲେଟ୍ ହେଇଥାନ୍ତା, ମାନେ ଆଉ ଟିକେ ଶୀଘ୍ର ହେଇଥାନ୍ତା, କାରଣ ଟିକେ କମ୍ପାନୀର କାମ ପଡ଼ିଗଲା, ସେଥିପାଇଁ ମୁଁ ଟିକେ ବସି ପଡ଼ିଲି ପୁଣି 10 ମିନିଟ୍ ଖଣ୍ଡେ। ଚାଲନ୍ତୁ, ବର୍ତ୍ତମାନ ରୁମ୍ରେ ପହଞ୍ଚି ସାରିଲାଣି। ତାପରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ମୁଁ ଆଜି ଆଣିକି ଏମାନଙ୍କୁ ସବୁ ଦେଇଦେଲା ପରେ ମୋର ଆଜି ଛୁଟି। ଆଜି ମୁଁ ଆଉ କିଛି କରିବାର ନାହିଁ। ମୁଁ ବାସ୍ ଆରାମସେ ଭିଡ଼ିଓଟାକୁ ଏଡ଼ିଟିଂ କରିଦେବି। ଭିଡ଼ିଓ ଦୁଇଟା ମୋର ଅଛି ଏଡ଼ିଟିଂ କରିବା ପାଇଁ। ଆଜି ମୋର କିଛି କାମ ଦାମ କିଛି କରିବାର ନାହିଁ। ଆଣିକି ଦେଇଦେଲି, ବାସ୍ ସେତିକି ହେଲା ମୋ କାମ। ତାପରେ ସେମାନେ ତାଙ୍କର ଚାରିଜଣ ଯାକ ବୁଝିବେ। ଚାଲନ୍ତୁ, ରୁମ୍କୁ ଆସିକି ପହଞ୍ଚିଗଲି।
आपण ज्या व्यक्तीस कॉल करीत आहात तो व्यक्ती उत्तर देत नाही. कृपया नंतर।
ସଞ୍ଜୟ ନା, 1.5 କେଜି ପାଇବ ନା ନାହିଁ?
1.5 କେଜି ହବନି ଇଏ ନହେଲେ।
କଣ କହୁଥିଲ? ସଞ୍ଜୟ ନା କହିଲେ ମଟନ୍ କିଲେ ନେଇ ଆସିବା, ଚିକେନ୍ 2 କିଲୋ ନେଇ ଆସିବା। ମୁଁ କହିଲି କାମ ତ କିଛି ନାହିଁ।
ଚିକେନ ଖାଇବା, ମଟନ ଖାଇବା କିଛି ସ୍ୱାଦ ରହିବନି।
କ'ଣ ରହିବ କହୁନୁ? ମୁଁ କହିଲି ଦୁଇଟା ଟାଇମ୍ ପୁଣି ବସିବ, ଗ୍ୟାସ୍ ସରିବ।
ମୁଁ ତାକୁ ସେଇ କଥା
କେତେ ଅଛି ଚିକେନ ମଟନ?
640, 600 ଟଙ୍କା ନେଲା କିନ୍ତୁ।
ଏବେ ଶ୍ରାବଣ ମାସ ତ।
ଯଦି 900 ଟଙ୍କାରେ ଆଣିଲି, କିନ୍ତୁ ସିଏ ବୁଢ଼ୀ ଖାସି କି ମାଇ ଛେଳି କି ମେଣ୍ଢା, ସେଇଟା ମୁଁ ଜାଣିନି।
କହିଲେ ମୁଁ କହି ଯାଇଛି, ଅର୍ଡର ଦେଇକିରି କାଟିଛି ସିଏ।
ହଁ, କାଟିଛି, ହେଲେ କ'ଣଟା କାଟିଛି କିଏ ଜାଣିଲା, ମେଣ୍ଢା କି ଖାସି, କିନ୍ତୁ ତା ଆଁ, ରୋଷେଇ କଲା ପରେ ଜଣା ପଡ଼ିବ।
ଗନ୍ଧ ହୁଏନି।
ଇଏ କଲିଜା ଫଲିଜା ଦେଇନି, କୁଟା ଫୁଟା।
ମୁଁ କାଟିଦେବି।
ସଞ୍ଜୟ ନା, ଛଡ଼ାଅ ଛଡ଼ାଅ, ତାପରେ ତମେ କରିବ। ମଟନ ବହୁତ ସମୟ ଲାଗିବ।
ଜିତେନ୍ଦ୍ର।
ହଁ, ରାଧା ବେଶ ହେଇଛି, ସୁନ୍ଦର ଦେଖାଯାଉଛି। କରିଦିଅ ସବୁ ଆଜି ଶୀଘ୍ର ଶୀଘ୍ର ସବୁ ସାରିଦିଅ, ତାପରେ ତମେ ଦେଖୁଥାଅ ମୋବାଇଲ, ନୋ ଟେନସନ୍। ନା ପାଖେଇ। ମୁଁ ଭିଡ଼ିଓ କରୁନି, ଆର ମୋର ଭିଡ଼ିଓ କରୁଛି।
ଆସି ମୋବାଇଲ ଦେଖ, ଯିବ ମୋବାଇଲଟା କ'ଣ ମୁଁ ଇଏର।
ହଁ, ମୁଁ ଦେଖିବି।
କହିଲେ ସେ ମଟନଟା ତାଙ୍କର ଥିବାନି ଆଉ।
କିଏ ତାଙ୍କର କିଣିବେ?
ତମକୁ କୁହାହେବା ତମେ 50 ଟଙ୍କା ନେଇକି ୱାଇଫାଇ ନବ ବୋଲି।
ହଁ, କୋଉଠି ମୋତେ ଦଉଛୁ ଯେ?
ଯୋଗା ଏପଟେ ଦେଖିଲ।
ଦିଅ ଦିଅ ମୋବାଇଲ ଦିଅ।
ମୋର ତ କୋଉଠି ଭରିକି କେତେ ଅଛି।
ଯଦି ସାଧା ଏତେ ହେଇଥାନ୍ତା, ଏତେ ଲୋକ ଆଜି ବସିକି ସାହାଯ୍ୟ କରିନଥାନ୍ତେ କେହି। ଆଜିକାଲି ମଟନ ହେଉଛି ବୋଲି ଦେଖ କେତେ ଲୋକ ଖାଲି ବେଡ଼ି ହେଇଛନ୍ତି ଚାରିପଟେ, ଅଦା ଛଡ଼େଇବା ପାଇଁ, ରସୁଣ ଛଡ଼େଇବା ପାଇଁ।
ଡେଲି ମଟନ ନେଇଛୁ?
ଜାଣିଲ?
ଯୋଉ ଏଥିରେ ଲୁଣ ପକେଇ।
ଆଉ ସଞ୍ଜୟ ଦେଖିଥାନ୍ତେ, ଯଦି ରୁଟି ଏଇନା ହେଇଥାନ୍ତା, ଯାଇଥାନ୍ତେ ନା ଶୋଇବା ପାଇଁ। ହଁ ନା ନାଇଁ?
କାଲି।
ପରଦିନ।
ତ କରିଥିଲି ଆଉ ରୁଟି ମୁଁ ତ ସବୁବେଳେ
ଦିନ ନକଲେ ସଞ୍ଜୟ ନା ଖରାପ ହେଇଯାଉଛି ନାଇଁ କି?
ସତ କଥା କହିଲେ ମୁଁ ସବୁଥିରେ ଆଗୁଆ।
ଆଉ ଆଗୁଆ ଆଗେ କଣ ବସେ? ଭାତ।
ହଁ, ଅର୍ଡର।
ଭାତ କୋଉଠି ଆଗତରେ ବସୁଛି ଆ?
ତମର ବଡ଼ ଟିକେ।
କରିକି ଇଏ କର।
ଅଧାରେ ନାହିଁ କଦାରେ ନାହିଁ, ଯେତେବେଳେ ଯାହା ଭାଗ୍ୟରେ ଦବ ସେଇଆ ହବ। କେତେବେଳେ କ'ଣ ହେଇଯାଉଛି। ତୁ ସେଇଠୁ କାଢୁନୁ ପ୍ଲାଉଟା। ହଁ, ଏ ବିଲ୍ଡିଂରେ ଆଜି ପ୍ରଥମ ଥର ମଟନ ହେଉଛି, ମାନେ 8, 6, 7 ମାସ ପରେ ନା ସଞ୍ଜୟ ନା? ସଞ୍ଜୟ ଭାଇନାର ପାର୍ଟିଟା ସରିଗଲା, ଆଉ ପୁଣି କାହାର କାହାର ପାର୍ଟିଟା ବାକି ରହିଲା?
ମୋର ବୁଧବାର ଦେଇଦେବି ଆଉ।
କୋଉ ବୁଧବାରେ?
ଏଇ ବୁଧବାର।
ଏ
ଜଗାର ରବିବାର, ତାପରେ ତମର ଆଉ ଗୋଟେ ଆସିବ ଭାକୁର। ଆଉ ଆମର କଲର ବାଡ଼ ନେଇ ଆସିବେ ବୁଧବାର।
ଆଉ ସୋନୁର ପାର୍ଟିଟା?
ଯଦି ମିଶିକି।
ମିଶିକି ବା।
ମୋର କ'ଣ, ମୋ ବାପ ମୋର ବାହାଘର ନା କ'ଣ ହଉଛି ଆଁ?
ଠାକୁର ମାଛ।
ତମେ ତ ନିଜେ କହିଲ।
ଶୁଣ, ମାନେ ସୋନୁର ମୋର ପୁଣି ମିଶିକି ତ ପୁଣି ମାଛ। ହଁ, ଦି ଜଣ ମଟନ ଦେଇଥିଲେ ସେ ଗୋଟେ କଥା ହେଇଥାନ୍ତା।
ମଟନ ନୁହଁ।
ଆଉ ମାଛକୁ ପୁଣି ଦି ଜଣ।
ନାଇଁ, ସିଙ୍ଗଲ।
ଯିଏ ଦବ
ସେଇଆ ପରା।
ଭାକୁର ମାଛ ଦେବା।
ଆଉ ଭାକୁର ମାଛ
ଆସିବ, ଭଲସେ ଆସିବ। ଆଉ ତମେ
2 କିଲୋ ଆସିବ, ଖାଇବ।
ଦି ଜଣ କଣ ଦବ ବୋଲି କହୁଛ?
ହଁ।
ପେମେଣ୍ଟ ବଢିଲା, ତମେ ସେଇ ଖୁସି ଦେଲ, ଆମର ତ କିଛି।
ତାଙ୍କର ଡବଲ ଖୁସିରେ ଦେଇଛନ୍ତି। ପେମେଣ୍ଟ ବଢିଲା, ତାପରେ ଝିଅ ପାସ୍ କଲା +2।
ବାସ୍, ଆମର କୋଉ ଖୁସି ନାହିଁ, କିଛି ନାହିଁ। ଆମେ ଖାଇବୁ, ଧାରୁଆ ହେଇକି ରହିଯିବୁ, ସେଥିପାଇଁ ସେଥିପାଇଁ ଆମେ ଦଉଛୁ।
ପୁଅ ହବ।
କଣ କାହା ପାଇଁ?
ଏଠି ଫାଷ୍ଟ
ଅମିୟ ଭାଇର ଦିଟା ପାଟି।
ଦିଟା ଜଗା ଫାଷ୍ଟ ଟାଇମ ପାଇଁ ଦଉଛି ଏଠି।
ପୁଅ ହବ।
ଚାକିରି ପାଇ, ଜବ୍ ପାଇଲା ବୋଲି।
କାଟୁନି ତାକୁ।
ଆଉ ଆମର କଣ ରହିଲା? ଆମେ ମିଶିକି ସେଥିପାଇଁ ଦଉଛେ।
ଏ ଅଧା ଛଡା, ଅଧା ଛଡା।
ତାହେଲେ ତମେ ମୋର କ୍ୟାନସଲ ହେଲା, ତମେ
ଏଇ ଅଧା ଛଡେଇ ଦିଅ, ଅଧା ଛଡେଇ ଦିଅ।
ମାଛ, ନଦୀ ମାଛ।
ଇଏ ଅମିୟ ଭାଇ ଦିଟା ପାଟି ଦବା କଥା ହେଲା।
କଲର କଥା।
ଆଉ କାରଣ ତାଙ୍କ ଭାଇର ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଲା, ଗଭର୍ଣ୍ଣମେଣ୍ଟ ଟିଚର, ପୁଣି ଗୋଟେ ଝିଅଟେ ହେଲା, ଏ ପୁଅଟେ ହେଲା।
ତମେ ଦେଇଛ।
ଅମେୟ ପୁଅ ହେଲେ ସିଏ ଭଲସେ ଆଉ ଟିକେ ଦବା କଥା। ଆମେ
କଣ ଦେଲେ କି କଦଳୀଟା କଣ ଦେଇଛନ୍ତି? ଖାଲି ତ ମିଠା ଦେଇଛନ୍ତି, ଆଉ କଣଟା ଦେଇଛନ୍ତି କି?
ସିଏ କହିଲେ ବା କଲର ଯୋଉ ସେ ହବନି, ଆଉ ଟିକେ ଅଧିକ।
ପୁଣି ଗଭର୍ଣ୍ଣମେଣ୍ଟ ଚାକିରି, 40,000 ଟଙ୍କା ମାସକୁ ଦରମା, ସିଏ ମାନେ ଏତେ ନିକୁଚିଆ ଦେଖେ।
କଲର ବାର ସାଙ୍ଗରେ ଆଉ ଗୋଟେ କଣ ଗୋଟେ ସେଦିନ ପ୍ରୋଗ୍ରାମ।
ଏ ରାଗ ଖାଇବ ତ?
କଲର ବାର୍ଡ ସହିତ ଚିକେନ ପକୋଡ଼ା, ଇଏ ମାନେ ବ୍ରଏଲର ଚିକେନ ପକୋଡ଼ା କିଲେ।
ହଁ କି?
କଲର ବାର୍ଡ ଖାଲି ଭାତ ସହିତ, ଆଉ ବ୍ରଏଲର ଖାଲି ଚିକେନ ପକୋଡ଼ା ପାଇଁ।
ହଁ, ଠିକ ଅଛି, ସେଇଟା ନା।
ଫ୍ରେଣ୍ଡସ୍, ମୋର ଗୋଟେ ବହୁତ ଗୋଟେ ଭୁଲ ହେଇଗଲା, କାରଣ ସେମାନେ ଯେତେବେଳେ ମଟନ୍ ପାଇଁ କହି ଯାଇଥିଲି, ମୋତେ କହିଥିଲେ ମିଟ୍ ମସଲା ଆଣିବା ପାଇଁ। ସାଧାରଣତଃ ଆସିକିରି ମଟନ୍ ଅଧାରେ ସେମାନେ ଖୋଜିଲା ବେଳକୁ ମିଟ୍ ମସଲା ମୁଁ ଏପର୍ଯ୍ୟନ୍ତ ଆଣି, ମୋର ମନେ ହିଁ ନଥିଲା। ଚାଲନ୍ତୁ, ଶୀଘ୍ର ଶୀଘ୍ର ନେଇ ଆସିବା। ମିଟ୍ ମସଲା ନେଇ ଆସିଲା ପରେ ଚାଲନ୍ତୁ, ବାବୁର ମୋର ବର୍ତ୍ତମାନ ଦୋକାନକୁ ଯାଉଛୁ ଆମେ ମିଟ୍ ମସଲା ଆଣିବା ପାଇଁ। ମିଟ୍ ମସଲା ଆଣି ସାରିଲା ପରେ ତାଙ୍କୁ ଦେଇଦେଲେ ସେମାନେ ତାଙ୍କର ରୋଷେଇବାସ କରିବେ। ବର୍ତ୍ତମାନ ଫ୍ରେଣ୍ଡ, ମୋତେ ଡବଲ କାମ କରିବାକୁ ପଡ଼ିଲା, କାରଣ ମୁଁ ଯାଇଥିଲି ମିଟ୍ ମସଲା ପାଇଁ ପ୍ରଥମେ ଗୋଟେ ଦୋକାନକୁ। ସେଠି ମୁଁ ଏଭରେଷ୍ଟର, ଆମର ଏଠି ଖୋଜିଲା ବେଳକୁ ଏଭରେଷ୍ଟର ନାହିଁ, ଏଠି ଖାଲି ସୁହାନାଟା ଏମାନଙ୍କର ଫେଭରେଟ୍। ଆଉ ପ୍ରଥମେ ଯେଉଁ ଦୋକାନକୁ ଗଲି, ସେଠି ମୋତେ ଦେଲା ସେ ପ୍ରତୀକର ଆଣିକି ଆସିଲି, କିନ୍ତୁ ଏମାନଙ୍କର ସବୁ ମନା ହେଲା, ନାହିଁ, ଏତେ ଟଙ୍କାର ଜିନିଷ ଆସିଛି, ଖରାପ ହେଇଯିବ। ସେଥିପାଇଁ ପୁଣି ଡବଲ୍ ଥର ଆସିଲି। ଡବଲ୍ ଥର ଆସିକିରି ପୁଣି ଏଭରେଷ୍ଟ ପାଇଲିନି ଆଉ ଗୋଟେ ଦୋକାନରେ। ସେଥିପାଇଁ ବାଧ୍ୟ ହେଇକି ମୁଁ ସୁହାନା ନେଇକି ଯାଉଛି। ସୁହାନା ଯଦି ନ ହେବ, ତାହେଲେ ଏଭରେଷ୍ଟର ଚିକେନ୍ ମସଲା ପଡ଼ିକି ଫାଇନାଲି ହେବ। ଆଉ ମୁଁ କୁଆଡ଼େ ଯାଇପାରିବିନି, କାରଣ ରାତି ହେଇଗଲାଣି ଫାଇନାଲି। କାରଣ ସୁହାନାଟା ଏପଟେ ଖାସ କରି ଏପଟେ ଲୋକାଲ୍ ବ୍ରାଣ୍ଡ, ଏପଟେ ସୁହାନା, ସବୁ ଜିନିଷ ସୁହାନାର ଅଧିକ ମିଳେ। ସେଥିପାଇଁ ଚାଲନ୍ତୁ, ଯଦି ନ ହେବ, ଫାଇନାଲି ଏଭରେଷ୍ଟର ଚିକେନ୍ ମସଲା ଅଛି, ଏଭରେଷ୍ଟ ଚିକେନ୍ ମସଲା ହିଁ ପକେଇକି କରିବା। ନହେଲେ ଆଉ ମୁଁ କୁଆଡ଼େ ଯାଇପାରିବିନି, କାରଣ ମୁଣ୍ଡ ବିନ୍ଧା ହେଉଛି ମୋର ପ୍ରବଳ ଜୋରେ। ଚାଲନ୍ତୁ, ତାଙ୍କୁ ଦେଖିବା ସେ କ'ଣ କହୁଛନ୍ତି ରିଆକ୍ସନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଅମିୟ ଭାଇ ପ୍ରସ୍ତୁତ କରୁଛନ୍ତି ମଟନ୍ ତରକାରୀ। ଯେ ହେଲା କି ନ ହେଲା, ବାସ୍ନାରୁ ତ ଜଣାପଡ଼ୁଛି। ବାସ୍ନା ହେଉଛି ନା ରେ? ଆଁ, ମାନେ ଜଗା ଆଉ ଖାଇବନି, ତାର ବାସ୍ନାରେ ତା ପେଟ ପୁରିଗଲା। ଖାଇବୁ କ'ଣ? ବାସ୍ନାରୁ କ'ଣ ଜଣା ପଡୁଛି? ମଟନ୍ ନା ଖାସି ନା ଛେଳି?
ଯିଏ ଖାଇବ ସେ ଜାଣିବ ଅମିୟ ପ୍ରଧାନ ହାତ ଟେଷ୍ଟ କେମିତି।
ଟେଷ୍ଟ କଥା କୁହାହବନି, ଟେଷ୍ଟ ତ ଅଲଗା। ମାନେ ଦେଖ ତରକାରୀ।
ସେ ଦେଖୁନ, ପିଓର ଘାସ ଖାଇଥିବା ଛେଳି।
ସତ ନା କ'ଣ? ଘାସ ଟେଷ୍ଟ। ତରକାରୀ ତ ବଢ଼ିଆ ଦେଖା ହଉଛି। ସିଝିଗଲା?
ପାଣି ଦେଇ ଦେଇକି ବସିବା, ପାଣି ପୁରା ମରିଗଲା।
ନା, ଗୋଟେ ପ୍ରେସର ଦେଇଦେବା।
ତ ଖାଇଲେ ବି ଜାଣିପାରିବନି।
ମାନେ ବୁଢ଼ୀ ଛେଳି।
ସ୍ମେଲ୍ ହଉଥିଲା କେମିତି ଗୋଟେ।
ନା, ବୁଢ଼ୀ ଛେଳି।
କାଢିକି ମଦ କରୁଛି ସେଠି ଧରିବ ତା।
ହଁ ମ, ହଁ।
ରାଗ ଲାଗୁଛି ନା ଦବା ଲଙ୍କା ଟିକେ।
ବଡ଼ ରୋଷେଇ ଅଛନ୍ତି, ଆଉ ତରକାରୀ ଆଉ କ'ଣ ଖରାପ ହବ ନା କ'ଣ? ତରକାରୀ ଟେଷ୍ଟ ଭଲ ଅଛି, ବାସ୍ନା ବି ଭଲ ଆସିଲାଣି। ମୋର ଗୋଟେ ଡାଉଟ୍ ଥିଲା କ'ଣ, କାଳେ ଖାସି ହେଇନଥିବ, ମାନେ ମେଣ୍ଢା ଫେଣ୍ଡା ହେଇଥିବେ। କାରଣ ମୁଁ ଦୁଇଟା ଦୋକାନ ଛାଡ଼ିଲି, ଦେଖି ଦୁଇଟା ଦୋକାନ ଛାଡ଼ିଲା ପରେ ଏଇ ଦୋକାନରୁ ହିଁ ଆଣିଲି। ଦୁଇଟା ଦୋକାନରେ ଦେଖିଲା ବେଳକୁ ବାହାରେ ସବୁ ବନ୍ଧା ହେଇଛନ୍ତି ସବୁ ବୋଦା ହାରାକ, ଜାଣିଲ? ମୁଁ କହିଲି ଆରେ ବୋଦା ବୋଧେ କାଟିଥିବେ, ଆଉ ଏଇଟା
ଆରେ ଚପାଇ।
ଆଉ ତରକାରୀ ତ ବଢ଼ିଆ ଦେଖାଯାଉଛି, କିନ୍ତୁ ଟେଷ୍ଟ କଲା ପରେ ଜଣାପଡ଼ିବ, କାରଣ ଆମର ପ୍ରେସରରେ କରିନୁ, କଡ଼େଇରେ କରିଛୁ, ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ମଟନ୍ ସାଧାରଣତଃ ଟାଇମ୍ ହିଁ ଲାଗେ। ଦେଖାଯାଉ, ଖାଇଲା ପରେ ମୁଁ ପୁରା ସିଓର ହେବି ଖାସି ନା କ'ଣ। କହୁଛନ୍ତି ସଞ୍ଜୟ ନା, କିଛି ମତାମତ ଦିଅ।
ମୁଁ କିଛି କହିପାରିବିନି।
କ'ଣ ଖାଉଛ ତମେ ଜାଣିପାରିବନି କ'ଣ ଭଲ ହେଇଛି ନା ନାହିଁ? ଆଁ?
ମୁଁ ଖାଇଛି ତାକୁ ଅଧଟା ଖାଇଲି।
ଆଁ?
ଭଲ।
କ'ଣ ତ ଏମିତି କୁନ୍ଥେଇକି କହୁଛ ଭଲ ବୋଲିକି? ତମାନେ ତମେ କରିଥିଲେ ଭଲ ଟେଷ୍ଟ ହେଇଥାନ୍ତା ବୋଲି କହୁଛ ନା କ'ଣ? ନାଇଁ, ଗୋଟେ କୁନ୍ଥେଇକି କହୁଛନ୍ତି ଭଲ।
କହୁଛି।
କହୁଛି ଆଉ ଟିକେ ଭଲ ହେଇଥାନ୍ତା।
ସଞ୍ଜୟ।
ଆମେ ଖାଇବି ଶୁଅନ୍ତିନି।
ସଞ୍ଜୟ ନା?
ହଁ।
ଗୋଟେ ରସୁଣ ଖାଅନି।
କମ ରେଟ୍।
2 କିଲୋ ରସୁଣରେ ହେଇଯାଇଥାନ୍ତା ନା ନାଇଁ? ଆଉ କେତେ ରସୁଣ ଅଛି ପକେଇଲେ? ଏ ଖାଲି ମସଲା, ଗ୍ୟାସ୍ ହବନି କାହିଁକି?
ମୋର ଏତେ ରସୁଣ ପକେଇନି, ମୋର ତିନିଟା ଚାରିଟା।
ଆଉ ଟେଷ୍ଟ ବାହାରିଥାନ୍ତା। ଆଉ ସଞ୍ଜୟନାଙ୍କ ତ ଟେଷ୍ଟ ବାହାରିଥାନ୍ତା ଏକା। ଯାହା କହୁଛ କହ, ସଞ୍ଜୟନାଙ୍କ ତ ଟେଷ୍ଟ ବାହାରିଥାନ୍ତା ଏକା। ଏବେ କ'ଣ ଚଳିବ ତ?
ହଁ, ଚଳିବ ସବୁ।
ଆଉ ଖାସି ନା ବୁଢ଼ୀ ଛେଳି ନା ମେଣ୍ଢା, କ'ଣ ଜଣା ପଡ଼ୁଛି?
ବୁଢ଼ୀ ଛେଳି।
ବୁଢ଼ୀ ଛେଳି ହେ ନା?
ନା, ବୁଢୀ ଛେଳି।
ବେଶୀ ବୁଢ଼ୀ ନାହିଁ, କିନ୍ତୁ ପାଖେଳିଆ ଛେଳିଟା ଆଉ 3 5 5 6 ବର୍ଷର ଛେଳିଟା ହବ ଆଉ।
ନା, 5-6 ବର୍ଷ।
10 ବର୍ଷ।
ବର୍ଷରେ 5-6 ବର୍ଷ ଛେଳି ରହୁଛି।
ବର୍ତ୍ତମାନ ଆମେ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ ରାତିର ଡିନର। ଆଜି ପାଞ୍ଚ ଜଣ ସମସ୍ତେ ଏକାଠି ଅଛୁ। ଆଉ ମଟନଟା ତ ବଢ଼ିଆ ଟେଷ୍ଟ ହେଇଛି, ଭଲ ବି ଦେଖାଯାଉଛି। ଆଉ ଏଇଠି ଆଶୀର୍ବାଦ କରି କହୁଛୁ, ଆଉ ସଞ୍ଜୟ ଭାଇନାଙ୍କର ସଞ୍ଜୟ ହରି ବୋଲ।
ହରି ବୋଲ।
ସଞ୍ଜୟ ଭାଇନାଙ୍କ ତରଫରୁ ଏଇଟା ହେଇଛି, ସେଥିପାଇଁ ସଞ୍ଜୟ ଭାଇନାଙ୍କ ପାଇଁ ଗୋଟେ ହରି ବୋଲ ପଇଲା। ସଞ୍ଜୟ ଭାଇନାଙ୍କ ଝିଅ ଏମିତି ପାସ୍ କରି କରି ଚାଲୁ। ସଞ୍ଜୟ ଭାଇନା ପ୍ରତିବର୍ଷ ଆମକୁ ସେମିତି ଦେଇ ଦେଇ ଚାଲନ୍ତୁ ଭୋଜି। ମାନେ ମାସେ ହେଲାଣି ବୋଧେ ଆମର ଆୟୋଜନ ଚାଲିଥିଲା ମଟନ ଖାଇବା ପାଇଁ। ଦୀର୍ଘ ମାସେ ପରେ ଆମର ମଟନ ଖିଆ ଚାଲିଥିଲା, କିନ୍ତୁ ମଟନ ଖିଆ ଫାଇନାଲି ଆମର କମ୍ପ୍ଲିଟ୍ ହେଇଗଲା। ଆଗକୁ ବୁଧବାର ପାର୍ଟି ଆସୁଛି ମିଷ୍ଟର ଅମିୟ ପ୍ରଧାନଙ୍କର। ମୋର ତ ଫାଷ୍ଟ ସିଫ୍ଟ ଥିବି ଆଉ।
ସେକେଣ୍ଡ।
ଆଁ।
ସେକେଣ୍ଡ।
ବର୍ତ୍ତମାନ ଫ୍ରେଣ୍ଡସ୍, ମଟନ୍ ଖିଆ ସରିଗଲା। ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ହେଇଥିଲା ଆଉ କଲର୍ ତ ବହୁତ ବଢ଼ିଆ ଆସିଥିଲା। ମୁଁ ଯାହା ଭାବିଥିଲି ସେଇଟା ପୁରା ଭୁଲ ଗଲା, କାରଣ ପିଓର ଖାସି ଥିଲା ସାୟଦ, କାରଣ ବାସ୍ନା ଜଣାପଡ଼ୁଥିଲା। ଆଉ ସିଝି ମଧ୍ୟ କରେଇରେ ହେଇଥିଲା, ଦେଢ଼ ଘଣ୍ଟା ଭିତରେ ମଟନ୍ଟା ପୁରା ସିଝି ଯାଇଥିଲା। ଆଉ ପଇସା ତ 600 ଟଙ୍କା କିଲୋ, କିନ୍ତୁ ରେଟ୍ ଅନୁସାରେ ମଟନ୍ ବହୁତ ବଢ଼ିଆ ହେଇଥିଲା। କିନ୍ତୁ ମୋତେ ଯାହା ଲାଗିଲା ଟିକେ ନାକୁ ମାନେ 5-6 ବର୍ଷର, ଏ ଦେଢ଼ ବର୍ଷ 2 ବର୍ଷ ଭିତରେ ଟିକେ ଏଜାଡ଼େ ଖାସିଟା ହେଇଯାଇଥିଲା। କିନ୍ତୁ ଯାହା ହଉ, ସମସ୍ତେ ଖୁସିରେ ଖାଇଲେ। ଆଉ ପାଟିରୁ ବାସ୍ନା ଛଡ଼ାଇବା ପାଇଁ ମୁଁ ନେଇ ଆସିଛି ଗୋଟେ କାଶ୍ମୀରୀ ମିଠା। ଆକୁ ଖାଇବା, ପାଟିରୁ ବାସ୍ନା ଛଡ଼େଇବା, ତାପରେ ଆରାମସେ ଶୋଇପଡ଼ିବା। ସକାଳୁ ଉଠିଲେ ପୁଣି ଫାଷ୍ଟ ସିଫ୍ଟ ଯିବା। ଚାଲନ୍ତୁ, ଏଇଭଳି ଭାବରେ ଦିନଟା ଆଜି କଟିଗଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।